ଲୋକସଭା ନିର୍ବାଚନରେ ସପା ଏବଂ କଂଗ୍ରେସ ମଧ୍ୟରେ ତାଳମେଳ ବିଜେପିକୁ ଖୁବ୍ କ୍ଷତି ପହଞ୍ଚାଇଥିଲା। ଉତ୍ତରପ୍ରଦେଶରେ ବିଜେପିର ସିଟ୍ ସଂଖ୍ୟା ହ୍ରାସ ପାଇଥିଲା। ବିରୋଧୀ ଇଣ୍ଡିଆ ଗଠବନ୍ଧନ ବେଶ ଭଲ ପ୍ରଦର୍ଶନ ବି କରିଥିଲା। କିନ୍ତୁ ବିଗତ କିଛି ଦିନ ପରେ ସପା ଏବଂ କଂଗ୍ରେସ ମଧ୍ୟରେ ଶୀତଳ ଯୁଦ୍ଧ ଆରମ୍ଭ ହୋଇଥିବା ନଜରକୁ ଆସିଥିଲା। ଏବେ କିନ୍ତୁ କଂଗ୍ରେସକୁ ଏକ ବଡ଼ ଅଫର ଦେଇଛନ୍ତି ସପା ମୁଖ୍ୟ। ଉତ୍ତରପ୍ରଦେଶରେ ବିଧାନସଭା ଉପନିର୍ବାଚନରେ ଆସନ ବାଣ୍ଟିବା ନେଇ ସମାଜବାଦୀ ପାର୍ଟି ଏବଂ କଂଗ୍ରେସ ମଧ୍ୟରେ ଏପର୍ଯ୍ୟନ୍ତ ଏକମତ ହୋଇନାହିଁ। ଦୁଇ ଦଳ ମଧ୍ୟରେ କ୍ରମାଗତ କନ୍ଦଳ ଚର୍ଚ୍ଚା ମଧ୍ୟରେ ସପା ଏବଂ କଂଗ୍ରେସ ମଧ୍ୟରେ ଏକ ସହମତି ପ୍ରକାଶ ପାଇବାରେ ଲାଗିଛି। ସପା କଂଗ୍ରେସକୁ ଆଉ ଗୋଟିଏ ଆସନ ଦେଇଛି। କୁହାଯାଇଛି ଯେ ରାଜ୍ୟରେ ଇଣ୍ଡିଆ ଆଲାଏନ୍ସ ଅଧୀନରେ କଂଗ୍ରେସ ତିନୋଟି ଆସନରେ ନିର୍ବାଚନ ଲଢ଼ିବ। ୟୁପି ବିଧାନସଭା ଉପନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାକୁ ସପା କଂଗ୍ରେସ ସହଯୋଗରେ ଅଛନ୍ତି। ଗାଜିଆବାଦ ପରେ କଂଗ୍ରେସ ଫୁଲପୁର ବିଧାନସଭା ଆସନ ମଧ୍ୟ ପାଇପାରେ। ଏହି ତୃତୀୟ ଆସନର ସପାର ଅଫର ପରେ କଂଗ୍ରେସ ଏହି ପ୍ରସଙ୍ଗରେ ଆଲୋଚନା କରି ନିଷ୍ପତ୍ତି ନେବ। ଏହା ପୂର୍ବରୁ ସପା କଂଗ୍ରେସକୁ ଦୁଇଟି ଆସନ ପ୍ରଦାନ କରିଥିଲା। ଏଥିରେ ଗାଜିଆବାଦ ଏବଂ ଖୈର ଆସନ ଅନ୍ତର୍ଭୁକ୍ତ ଥିବାବେଳେ କଂଗ୍ରେସ ଲଗାତାର ପାଞ୍ଚଟି ଆସନ ଦାବି କରିଆସୁଛି।